ସେ ଅଚଳ, ସେ ଅଟଳ, ସେ ଅନଳ, ସେ ଅକ୍ଷୟ। ସେ ହେଉଛନ୍ତି ସ୍ଥିତପ୍ରଜ୍ଞ, ସେ ହେଉଛନ୍ତି ସମ୍ବେଦନଶୀଳ, ପୁଣି ସେ ହେଉଛନ୍ତି ନେତୃତ୍ୱର ପ୍ରତୀକ। ସେ ଗାନ୍ଧୀବାଦୀ, ସେ ରାଜନୀତି, ସେ ଗରିବଙ୍କ ନେତା, ସେ ଚାଷୀଙ୍କ ଦେବତା। ଚାଷ ଓ ଚାଷୀ ପାଇଁ ତାଙ୍କ ଆତ୍ମା କାନ୍ଦେ। ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ତାଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରେ। ସେ ବ୍ୟବସ୍ଥା ସହିତ ଲଢ଼େଇ କରିବା ପାଇଁ ପାଦ କାଢ଼ିଛନ୍ତି। ସେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିଥିବା ଶାସନତନ୍ତ୍ର ବିରୋଧରେ ମୁଣ୍ଡ ଟେକିଛନ୍ତି। ସେ ସମାଲୋଚନା ପାଇଁ ନୁହେଁ, ସେ ସଂସ୍କାର ପାଇଁ ଅଣ୍ଟା ଭିଡ଼ିଛନ୍ତି। କାରଣ ସେ ହେଉଛନ୍ତି ଅକ୍ଷୟ।